ଘଟିବ କି ମହା ଅଘଟଣ? କାହିଁକି ତଳକୁ ଖସି ପଡ଼ିଲା ନୀଳଚକ୍ର ବାନା? ଏ କେଉଁ ବିପଦ ଆସିବା ପୂର୍ବରୁ ପୂର୍ବ ସଂକେତ ଦେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାହାକୁ ବି ମାନୁନି ଆଜିର ପାପୀ ମଣିଷ, ତେଣୁ କପ କରିଛନ୍ତି କଳା ସାନ୍ତ, ମାଳିକା ବଚନ ହୋଇବ ସତ। ବାରମ୍ବାର ଶ୍ରୀମନ୍ଦିରରେ ଅଶୁଭ ସଂକେତ ଦେଖି ଚିନ୍ତାରେ ପଡ଼ିଗଲେଣି ପଣ୍ଡା ଓ ସେବାୟତ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ନିନ୍ଦିବେ ଶ୍ରୀଗୁରୁ ବଚନ, କୁପଥେ କରିବେ ଗମନ। ମାଳିକାରେ ବର୍ଣ୍ଣିତ ଥିବା ଏହି କଥା ଏବେ ଦେଖିବା ପାଇଁ ମିଳୁଛି। ପୁଣି ଲେଖା ରହିଥିଲା, ତେଣୁ ହୋଇବେ ଅଳ୍ପାୟୁଷ, କ୍ଷଣେ ନିମିତ୍ତେ ଯିବେ ନାଶ। ସେହି ବିନାଶ ଲୀଳା ବୋଧେ ଏବେ ଆରମ୍ଭ ହୋଇଗଲାଣି, ଯାହାର ସୂଚନା ଶ୍ରୀମନ୍ଦିରରେ ମିଳିସାରିଛି। ଆଗକୁ ଘଟିବ କି ମହା ଅଘଟଣ? ସରି ସରି ଆସୁଛି କି କଳି ଯୁଗର ଆୟୁଷ? ମାଳିକା ବଚନକୁ ସତ ପ୍ରମାଣିତ କରି ଧ୍ୱଂସ ହୋଇଯିବ କି ବିଶ୍ୱ? ଆଉ ବିପଦରେ ପଡ଼ିଯିବ କି ମଣିଷ ଜାତି ସହ ପୁରା ଜୀବ ଜଗତ? ତାହେଲେ କାହିଁକି ତଳକୁ ଖସି ପଡ଼ିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳଚକ୍ର ବାନା, ଆଉ ଯାହାକୁ ନେଇ ଚାରିଆଡ଼େ ହୁରି ପଡ଼ିଗଲାଣି? ପ୍ରଭୁ ଜଗନ୍ନାଥ ରାଗିଛନ୍ତି ବୋଲି ଭକ୍ତମାନେ ଆଲୋଚନା ବି ଆରମ୍ଭ କରିଦେଲେଣି। ଏ କେଉଁ ବିପଦ ଆସିବା ପୂର୍ବରୁ ସଂକେତ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ତାକୁ ନେଇ ବିଭିନ୍ନ ପ୍ରକାରର ଭୟ ମନରେ ଉଙ୍କି ମାରୁଛି। ତେବେ ଏହାରି ଭିତରେ ପୁରୀ ଶ୍ରୀମନ୍ଦିରରେ ପୁଣି ଅଘଟଣ ଘଟିଛି। ଶ୍ରୀମନ୍ଦିର ନୀଳଚକ୍ର ବାନା ତଳକୁ ଖସି ପଡ଼ିଛି। ଯାହା କେବେ ଘଟିବାର ନଥିଲା, ସେମିତି ଅଶୁଭ ଘଟଣା ଏବେ ଘଟିଯାଇଛି। ତେଣୁ କିଛି ବିପଦର ଆଶଙ୍କା କରି ସମସ୍ତେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ସୂଚନା ଅନୁସାରେ ବାନା ବାନ୍ଧିବାକୁ ଚୁନରା ସେବାୟତ ନୀଳଚକ୍ର ଉପରକୁ ଯାଇଥିଲେ। ଠିକ୍ ସେତିକି ବେଳେ ଅସାବଧାନତା କାରଣରୁ ନୂଆ ବାନା ଗୁଡ଼ିକ ଖସି ପଡ଼ିଥିଲା, ଆଉ ସିଧା ଯାଇ କାଞ୍ଚି ଗଣେଶ ମନ୍ଦିର ସମ୍ମୁଖ ନୃସିଂହ ମନ୍ଦିର ନିକଟରେ ପଡ଼ିଥିଲା। ଏହାପରେ ଆଉ ଜଣେ ଚୁନରା ସେବାୟତ ତଳେ ପଡ଼ିଥିବା ବାନା ଗୁଡ଼ିକ ସେଠାରୁ ନେଇ ନୀଳଚକ୍ର ଉପରକୁ ଚଢ଼ିବା ପରେ ପୁରୁଣା ବାନାକୁ ପରିବର୍ତ୍ତନ କରାଯାଇ ନୂଆ ବାନା ଲଗାଯାଇଥିଲା। ତେବେ ଏହି ଘଟଣା ଘଟିବା ପରେ ଏହା କୌଣସି ବିପଦର ସଂକେତ ବୋଲି ଆଶଙ୍କା କରୁଛନ୍ତି ଭକ୍ତ ଓ ବୁଦ୍ଧିଜୀବୀ। ଆଉ ଏମିତି ଚିନ୍ତାରେ ପଡ଼ିଗଲେଣି ପଣ୍ଡା ପଢ଼ିହାରି। ତେଣୁ ଆସନ୍ତୁ ସମସ୍ତେ ମିଶି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଜଗତର ମଙ୍ଗଳ ପାଇଁ ଆଶୀର୍ବାଦ ମାଗିବା, ଆଉ କହିବା ଜୟ ଜଗନ୍ନାଥ। Bureau report, G7 Odia.